ବିଦ୍ୟାଳୟରେ ଚୋରି! ମଧ୍ୟାହ୍ନ ଭୋଜନ ଚାଉଳ ସହିତ ପଙ୍ଖା ଓ କମ୍ପ୍ୟୁଟର ହାର୍ଡଡିସ୍କ ଲୁଟିନେଲେ ଦୁର୍ବୃତ୍ତ। କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ଚୋରି ଭୟ ବୃଦ୍ଧି ପାଇଥିବା ବେଳେ ଏବେ ଲୁଟେରାମାନଙ୍କ ଟାର୍ଗେଟରେ ଅଛନ୍ତି ଶିକ୍ଷାନୁଷ୍ଠାନ। ମନ୍ଦିର ଓ ଘରଦ୍ୱାର ପରେ ଏବେ ବିଦ୍ୟାଳୟକୁ କରୁଛନ୍ତି ଟାର୍ଗେଟ। ଉଦଳା ବ୍ଲକ ଅଧୀନସ୍ଥ ଡିହିରାକୁଳ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଗତକାଲି ରାତିରେ ଏକ ବଡ଼ଧରଣର ଚୋରି ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀଗୃହରୁ ପଙ୍ଖାଗୁଡ଼ିକ ଖୋଲିନେବା ସହିତ ଅଫିସ ଗ୍ରିଲ୍ ଓ ଷ୍ଟିଲ୍ ଆଲମିରା ଭାଙ୍ଗି ବିଭିନ୍ନ ଅଗ୍ରଣୀ ସାମଗ୍ରୀ ଲୁଟି ନେଇଛନ୍ତି। ବିଶେଷ କରି ସିସିଟିଭି କ୍ୟାମେରାରେ ସେମାନଙ୍କର ଚେହେରା କଏଦ ହୋଇଯାଇଥିବା ଆଶଙ୍କା କରି ଦୁର୍ବୃତ୍ତମାନେ କମ୍ପ୍ୟୁଟରର ହାର୍ଡଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଏହା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗଚ୍ଛିତ ଥିବା 15 ବସ୍ତା ଚାଉଳକୁ ମଧ୍ୟ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ବିଶେଷ କଥା ହେଲା, ଏହି ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ପାଞ୍ଚ ପାଞ୍ଚ ଥର ଚୋରି ହୋଇଥିବାର ଅଭିଭାବକ ଓ ଶିକ୍ଷକମାନେ ପ୍ରକାଶ କରିଛନ୍ତି। କିନ୍ତୁ ବାରମ୍ବାର ଚୋରି ହେଇଥିଲେ ମଧ୍ୟ ପୋଲିସ ଏଯାଏଁ କୌଣସି ଲୁଟେରାଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଏଭଳି ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୋଲିସ କେବେ ଏହି ର୍ୟାକେଟର ପର୍ଦ୍ଦାଫାଶ କରି ଚୋରମାନଙ୍କୁ ଧରୁଛି, ତାହାକୁ ହିଁ ଅପେକ୍ଷା।
ଆଜ୍ଞା, ମୁଁ ହେଲି ବିଶ୍ୱନାଥ ପଣ୍ଡା, ଆମର ନିକଟସ୍ଥ ଘର ଡିହିରାକୁଳ। ତ ମୁଁ ଏ ସ୍କୁଲରେ ବି ଆଗରୁ ମେମ୍ବର ଥିଲି, ଏବେ ନାହିଁ।
କଣ କହିବେ, ବାରମ୍ବାର ବିଦ୍ୟାଳୟ
ବାରମ୍ବାର ଆଜ୍ଞା ଚୋରି ହେବାର ମୁଖ୍ୟ କାରଣ ଏଠି ସିକ୍ୟୁରିଟି ଟୋଟାଲ ନାହାନ୍ତି। ରାତ୍ରି ଜଗୁଆଳ ପୋଷ୍ଟ ଉଠିଯାଇଛି କି ତାର କ'ଣ ସରକାରଙ୍କର ଅବ୍ୟବସ୍ଥା, ସେଇଟା ସରକାର ଜାଣିଥିବେ ବା ଶିକ୍ଷା ବିଭାଗର ସାର୍ ମାନେ ଉଚ୍ଚ ପଦସ୍ଥ ଅଧିକାରୀ ଜାଣିଥିବେ ଯେ ଗୋଟେ ବିଲ ମଝିର ସ୍କୁଲ ଆଜ୍ଞା, ବହୁତ ଡେଭଲପ କରିଛି ସ୍କୁଲ, ରେଜଲ୍ଟ ବହୁତ ଭଲ ହେଉଛି, ଷ୍ଟାଫ ସବୁ ଭଲ ଅଛନ୍ତି। ଆଉ ତା ସହିତ ଆଜ୍ଞା ଏଇ ପ୍ରକାର ଚୋରି ବାରମ୍ବାର ହେଉଛି କେବଳ ରାତ୍ରି ଜଗାଳ ଅଭାବରୁ। ତେଣୁ ସମସ୍ତେ ଆମେ ଗ୍ରାମବାସୀ ତରଫରୁ ଏବଂ ଏ ପଞ୍ଚାୟତର ଗୋଟେ ଭଲ ସ୍କୁଲ ହିସାବରେ ସରକାରୀ ଉଚ୍ଚ ବିଦ୍ୟାଳୟ ଡିହିରାକୁଳ, ଯୋଉଟାକି ଭଲ ସୁନାମ ଅର୍ଜିଛି, ଭଲ ପ୍ରଧାନ ଶିକ୍ଷକ ପାଇଛୁ, ଭଲ ଷ୍ଟାଫ ପାଇଛୁ, କିନ୍ତୁ ଦୁଃଖର କଥା ଗତ ରାତିରେ ସବୁ କିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ, ଯୋଉଟାକି କବାଟ ଭାଙ୍ଗିଛନ୍ତି, ସବୁ କୁଣ୍ଡା ଭାଙ୍ଗିଛନ୍ତି, ଆଲମିରା ଭାଙ୍ଗିଛନ୍ତି, ସବୁ ପ୍ରକାର ଫ୍ୟାନ୍, ଚାଉଳ, କମ୍ପ୍ୟୁଟର କିଛି ବାକି ରଖିନାହାନ୍ତି। ସବୁ ଯାହା ପାରିଛନ୍ତି ଆଜ୍ଞା, ଗାଡ଼ିରେ ନଦୀକି ନେଇଯିବା ଭଳିଆ ସିଷ୍ଟମ, ଏତିକି ମାନେ ନେଇପାରିବେନି ନହେଲେ ଏତେ ତ ଭିତରକୁ ଗେଟ୍ ଚାବି ଭଙ୍ଗା ହେଇଛି। ତେଣୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ। ଆଜି ସାରା ଭାରତବର୍ଷ ଗର୍ବ କରୁଛି ଯେ ସାମ୍ବାଦିକମାନଙ୍କ ପାଇଁ ବହୁତ କିଛି କ୍ରାଇମ ରୋକି ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ ଗ୍ରାମବାସୀ ତରଫରୁ ଯେ ଦୟାପୂର୍ବକ ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ଆମ ଶିକ୍ଷା ବିଭାଗରେ, ରାତ୍ରି ଜଗୁଆଳ ପାଇଁ ଗୋଟିଏ ବ୍ୟବସ୍ଥା କଲେ ବା ଦେଲେ ରାତ୍ରି ଜଗୁଆଳ ଜଣକୁ, ଆମେ ସମସ୍ତେ ଆଜ୍ଞା ତାଙ୍କ ପାଖରେ କୃତଜ୍ଞ ରହିବୁ।
ହଁ ସାର୍, ମୁଁ ସଞ୍ଜୟ କୁମାର ରାୟବାବୁ, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଡିହିରାକୁଳ।
କଣ କଣ ସ୍କୁଲ?
ହଁ, ଗତକାଲି ରାତିରେ ଏଇଟା ଚୋରି ହେଇଯାଇଛି। ଆଉ ଆମର ସ୍କୁଲର ଯେଉଁ ଇନଭର୍ଟର ଥିଲା, ଇନଭର୍ଟର ବ୍ୟାଟେରୀ ମେସିନ୍ ଆଉ ପାଣି ମେସିନ୍ର ତାର ଷ୍ଟାର୍ଟର ମେସିନ୍, ସିଏ ବି ଚୋରି ହେଇଯାଇଛି। ଆଉ ଆପଣଙ୍କର ଇଏ ଯେଉଁ ଯେତେ ସବୁ ମିଡ଼ ଡେ ମିଲ୍ ଆମର 22 ବ୍ୟାଗ୍ ଚାଉଳ ଥିଲା, ସେଥିରୁ 15 ବ୍ୟାଗ୍ ଚାଉଳ ବି ନେଇଯାଇଛନ୍ତି। ସବୁ ରୁମ୍ ଗୁଡ଼ାର ଲକ୍ କାଟି ଦେଇଛନ୍ତି, ଫ୍ୟାନ୍ ଗୁଡ଼ା ସବୁ ନେଇଯାଇଛନ୍ତି। ସବୁ ରୁମ୍ର ଫ୍ୟାନ୍ ଯାହା ଥିଲା, ଅଫିସ୍ ଫ୍ୟାନ୍, ସବୁ ଫ୍ୟାନ୍ ନେଇଯାଇଛନ୍ତି ଏବଂ ହାର୍ଡ଼ ଡିସ୍କ ମଧ୍ୟ ନେଇଯାଇଛନ୍ତି ସେମାନେ।
ସାର୍, ଆପଣ ଏଇ କାର୍ଯ୍ୟ ଯେତେ ଦିନ ବର୍ଷ ହେଲାଣି କଲେଣି, କେତେ ଥର ଚୋରି ହେଲାଣି?
ମୋର ରହିବା ଭିତରେ ଏଇଟା ସେକେଣ୍ଡ ଟାଇମ୍ ଏଇଟା ଚୋରି ହେଇଛି।
ତ ସାର୍, ଆପଣଙ୍କୁ କ'ଣ ଲାଗୁଛି, କୋଉମାନେ ଚୋରି କରିଥିବେ?
ମୁଁ ତ ଭାବୁଛି ଏଠି ସବୁ ଲୋକାଲ ଲୋକଙ୍କର ଏଇଟା ଇନଭଲଭମେଣ୍ଟ, ଲୋକାଲ ଚୋର ସବୁ, କାହିଁକିନା ଚାଉଳ ଚୋରି କରିବା ପାଇଁ କେହି ବାହାରୁ ଆସିବେ ନାହିଁ।
ସାର୍, କେତେବେଳେ ପୋଲିସକୁ କେମିତି ଜାଣିଲେ ଏବଂ କେବେ?
ହଁ, ମୁଁ 10ଟା ବେଳକୁ ଆସିଲା ବେଳକୁ ଜଣାପଡ଼ିଲା ଯେ ଏଇ ପ୍ରକାର ମାନେ ଗେଟ୍ର ତାଲା ଭାଙ୍ଗି ଦେଇଛନ୍ତି ଆଉ ସବୁ ରୁମ୍ର ଲକ୍ ଭାଙ୍ଗି ଦେଇଛନ୍ତି। ତେଣୁ ମୁଁ ପୋଲିସକି ଇନଫର୍ମ କରିଛି।
ତ ପୋଲିସ ମାନେ?
ପୋଲିସ ମାନେ ଆସିଛନ୍ତି, ଇନକ୍ୱାରି କରୁଛନ୍ତି। ଦାବି ଏତିକି ରଖିବି ଯେ ଏଇଟା ବାରମ୍ବାର ଯେହେତୁ ଚୋରି ହେଉଛି, କାରଣ ମୋର ଏଠି ଜଏନ୍ କରିବା ପୂର୍ବରୁ ଆହୁରି ତିନିଥର ଚୋରି ହେଇଥିଲା, ଏଇଟା ପାଞ୍ଚ ଥରରୁ ଉର୍ଦ୍ଧ୍ୱ ଚୋରି ହେଲାଣି। ତେଣୁ ଚୋର କୌଣସି ଥର ଧରା ପଡ଼ୁନାହିଁ। ତେଣୁ ମୁଁ ଦାବି ରଖିବି ତାଙ୍କୁ ମାନେ ପ୍ରକୃତ ଅନୁସନ୍ଧାନ କରିକି ଚୋରକୁ ଧରା ପଡ଼ୁ ଏବଂ ତାକୁ ଉଚିତ ଦଣ୍ଡବିଧାନ କଲେ ଭବିଷ୍ୟତରେ ଆଉ ଏ ପ୍ରକାର ସେମାନେ ସାହସ କରିବେନି ଯେ ବିଦ୍ୟାଳୟକୁ ଚୋରି କରିବା ପାଇଁ।
ସାମ୍ନାରେ ସାର୍ ଆମେ ଦେଖୁ ଗୋଟେ ସିସିଟିଭି ଲାଗିଛି, ତ ସେଥିରେ ସିସିଟିଭି ଚୋର କଏଦ ହେଇଛି ନା କ'ଣ?
ନା, ସେ ସିସିଟିଭି, ସିସି କ୍ୟାମେରାର ହାର୍ଡ଼ ଡିସ୍କକୁ ନେଇଯାଇଛନ୍ତି ସେମାନେ।